ମୋର ପ୍ରଶ୍ନ ଉଠୁଛି, ଶାନ୍ତ ମହାକାଳପଡ଼ା ବେଳକୁ ବେଳ ଅଶାନ୍ତ ହେଇଗଲାଣି। ମୋର ସବୁଠୁ ବଡ଼ କୋଶ୍ଚିନ୍, ଗ୍ରିଭିୟସ୍ କୋଶ୍ଚିନ୍ ଆପଣମାନଙ୍କ ପାଖରେ ଯେ ଯେଉଁ ବିଧାୟକ ମହୋଦୟଙ୍କୁ ଆମେ ଦାୟିତ୍ୱ ଦେଇଛୁ, କିଛି ଅଯୋଗ୍ୟ ଅଫିସରମାନଙ୍କୁ ଆଣି ରଖିଛନ୍ତି, ତାଙ୍କର ବୋଲକରା କରି ରଖିଛନ୍ତି। ଜଣେ ଇନ୍ସପେକ୍ଟର ତାଙ୍କୁ ଡିଟେନସନ୍ କରୁଛନ୍ତି ଯାହା ନାଁରେ କିଛି ନାହିଁ, କମ୍ପ୍ଲେନ୍ ନାହିଁ। ଏସ୍ପି ମହୋଦୟ ଆଡ଼ମିଟ୍ କରିସାରିଲେଣି, ତାଙ୍କ ନାଁରେ, ଚାମେଲି ଓଝା ନାଁରେ କମ୍ପ୍ଲେନ୍ ନାହିଁ। ବିନା କମ୍ପ୍ଲେନ୍ରେ ପୋଲିସ ମାନୁଆଲରେ କେଉଁଠି ଅଛି ଗୋଟେ ଲେଡି ରିପ୍ରେଜେଣ୍ଟେଟିଭ୍ ଗୋଟେ ପଞ୍ଚାୟତର ତାକୁ ଡିଟେନସନ୍ କରି ରଖିବା, ଫିଜିକାଲ ଆସଲ୍ଟ କରିବା, ଇଏ ତ ଗୋଟେ ବହୁତ ଗୁରୁତର ପ୍ରସଙ୍ଗ। ସେକେଣ୍ଡ କଥା ହେଉଛି, କେବେଠୁ ମୁଁ ଜାଣିଲି ଯେ ବ୍ଲକର ବିଡ଼ିଓ ପିଆର୍ଓ ରଖିଲେଣି, ଚାରି ପାଞ୍ଚଟା ପିଆର୍ଓ ଆମ ବିଧାୟକ ଦେଇଛନ୍ତି। ଦଲାଲ ସେମାନେ ମାଟି କାମ କରୁଛନ୍ତି, ବାଲି କାମ କରୁଛନ୍ତି, ସବୁ କାମଦାମ ନେଉଛନ୍ତି। ତା ଦେହରେ ଜଣେ ଗଞ୍ଜେଇ ବ୍ୟବସାୟ କରୁଛି, ଗୋଟେ ମାନସ ମହାନ୍ତି, 19 ନମ୍ବର ଜୋନ୍ର। ସିଏ ତାଙ୍କୁ ସେ ଝିଅକୁ କହୁଛି ଯେ ସେ ବେପାର କରୁଛି। ତାକୁ ବାନ୍ଧିକିରି ଆଗେ ପୋଲିସ ପୁରେଇବେ କି ନା, ସେଇଟା ପଚାରିବି ଯାଇକିରି। ମୁଁ ଆଇଆଇସିଙ୍କୁ ପଚାରି, ବାନ୍ଧିକିରି ଭିତରେ ପୁରାନ୍ତୁ, he should remain behind bars. ବେପାର କରୁଛି ଗୋଟେ ଲେଡି ସରପଞ୍ଚକୁ ତମେ କହିବ? This is the language expected from a person ଯିଏ ବିଧାୟକଙ୍କ ଚାରିପଟେ ବୁଲୁଛି। ଦାବି ରଖୁଛୁ, ମୁଁ ୟାପରେ ଏସ୍ପିଙ୍କ ପାଖରେ ଦାବି ରଖିବୁ, ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ ଏବଂ ଆଇଆଇସିଙ୍କୁ ଦେଖା କରିବୁ। ଯେଉଁମାନେ ହିନିୟସ୍ କ୍ରାଇମ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହଉ।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ଉଠୁଛି। ଏସ୍ପି ସାହେବ ଯେଉଁଠି କହୁଛନ୍ତି ଚାମେଲି ଓଝା ନାଁରେ କୌଣସି ଅଭିଯୋଗ ନାହିଁ, ସେଠି ଆଜ୍ଞା ମହାକାଳପଡ଼ା ପୋଲିସ କାହା କଥାରେ ଚାଲିଛି?
ବିଧାୟକଙ୍କ କଥାରେ, ବିଧାୟକଙ୍କ କଥାରେ ଚାଲିଛନ୍ତି। କିଛି ତାଙ୍କ ନାଁରେ କିଛି କେସ୍ ନାହିଁ, ପ୍ରାଇମା ଫାଇସି ନାହିଁ, କାହିଁକି ଡିଟେନସନ୍ କରିଛ? ଆପଣମାନେ ବି ପଚାରି ବୁଝନ୍ତୁ। ଯେତେବେଳେ ଡିଟେନସନ୍ କରିଥିଲେ, ମୁଁ ଚାମେଲିକୁ ଫୋନ୍ କରିଛି ଦୁଇ ତିନି ଥର, ଚାମେଲି ଫୋନ୍ ପିକଅପ୍ କରିନି। ତାଙ୍କର ଏରିଆ ଜଣେ ଅଛନ୍ତି, ତାପସ ମଲ୍ଲିକ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିଛି, ମୋ ଚାମେଲି ସହିତ କଥାବାର୍ତ୍ତା କରିବାକୁ ଦିଅନ୍ତୁ। ସେ କହିଲେ ପୋଲିସ କଥାବାର୍ତ୍ତା କରେଇ ଦେଉନି। ଆଇଆଇସିଙ୍କୁ ମୁଁ ଲଗେଇଥିଲି, ଚାମେଲି ସହିତ ମୋତେ କଥାବାର୍ତ୍ତା କରନ୍ତୁ। ନା ଆଜ୍ଞା, ମୋତେ 15 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ କହିଲି 15 ମିନିଟ୍ ଭିତରେ ମୋତେ କଥାବାର୍ତ୍ତା କରନ୍ତୁ, I want to know the condition.
ଯେଉଁ ସରପଞ୍ଚ ଯେଉଁ ସରପଞ୍ଚ ଆଜି ଆହତ ହୋଇକି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେଇ ସରପଞ୍ଚ ବିଗତ ଦିନରେ ବିଧାୟକଙ୍କର ଆଜ୍ଞା ଦିନ ରାତି ଆଜ୍ଞା
କାହିଁକି ଆପଣ ଅଟକେଇ ରଖିଛନ୍ତି? ୟେସ୍, ତା ଫଳ ତାକୁ ଯଦି ପୁରସ୍କାର ମିଳିବା କଥା, ସେଇ ହିସାବରେ ଦେଲେ ତ ହଇରାଣ କଲେ। ଇଏ ହେଉ ତାଙ୍କ ପ୍ରକୃତି। ତାଙ୍କର ଦାଦା, ଯାହାକୁ ମୁଁ ସୁପର ବିଧାୟକ ନାଁ ଦେଇଛି, ଝିଅ ଡାକୁଥିଲେ, ଝିଅ ମୁମୂର୍ଷୁ ଅବସ୍ଥାରେ, କୁଆଡ଼େ ଗଲେ ସୁପର ବିଧାୟକ?
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି, ଯେ ପଞ୍ଚାୟତ ଇଲେକ୍ସନ ଆସୁଛି, ଏବେ ତ ଇମିଡ଼ିଏଟ୍ ଆମେ ଏସ୍ପିଙ୍କୁ ଦେଖା କରିବୁ, ଆଇଆଇସିଙ୍କୁ ଦେଖା କରିବୁ। ଯେଉଁମାନେ ହଇରାଣ କଲେ, ଦ୍ରୌପଦୀକୁ ବସ୍ତ୍ରହରଣ କଲାବେଳେ ଘେରିକି ରଖିଲେ, ପାଞ୍ଚ ପାଞ୍ଚଟା ଲୋକ ଘେରିକିରି ଅଟକେଇ ରଖୁଛନ୍ତି, ଯାହା ଭିଡ଼ିଓ କ୍ଲିପିଂସରେ ଆସୁଛି, ତାଙ୍କ ଉପରେ ତ୍ୱରିତ ଆକ୍ସନ ହଉ, ନହେଲେ ବସିବୁ ଯାଇକି ଥାନା ଆଗରେ, ବିଦା କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।